2024 ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ବିଜେଡି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କଲେ ଘୋଷଣା। କହିଲେ, ମଇଦାନକୁ ଓହ୍ଲାଇବେନି, କିନ୍ତୁ ରାଜନୀତିରେ ରହି କରିବେ ଓଡ଼ିଶାର ସେବା। ଦଳୀୟ ନେତାଙ୍କ ମନ୍ତବ୍ୟ। ଇଲେକ୍ସନ ଇଞ୍ଜିନିୟରିଂ ସୁଦୃଢ଼ କରିବେ 5ଟି ଅଧ୍ୟକ୍ଷ। 2024 ନିର୍ବାଚନ ପାଇଁ ବିଜେଡିର ରଣନୀତି। କାର୍ଯ୍ୟକାରିଣୀରେ 27 ପ୍ରସ୍ତାବ ପାରିତ। ପ୍ରସ୍ତୁତ ହେଲା 10 ସୂତ୍ରୀ ଷ୍ଟ୍ରାଟେଜି। ପୁରୁଣା ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳାକୁ କରାଯିବ ଅସ୍ତ୍ର। ବିରୋଧୀଙ୍କ ଅପପ୍ରଚାର ରୋକିବା ପାଇଁ ବ୍ୟବହାର ହେବ ସୋସିଆଲ ମିଡିଆ। ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ସ୍ୱତନ୍ତ୍ର ଡ୍ରାଇଭ୍। ବ୍ରହ୍ମପୁର ପଞ୍ଚମା ଗାଁରେ ଅଜବ ଘଟଣା। ନିଜକୁ ବୋହୂ ବୋଲି ଦାବି କରି ପ୍ରେମିକ ଘରେ ଯୁବତୀଙ୍କ ବନ୍ଧକ ଡ୍ରାମା। 23 ଦିନ ହେଲା ଗୋଟିଏ ଘରେ ବନ୍ଦୀ। ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ଯୁବକଙ୍କ ପରିବାର। ପୋଲିସ ଉପସ୍ଥିତିରେ ଖାଇବା ପାଇଁ ଦେଲେ ସମାଜସେବୀ। ନିଟ୍ ଏବଂ ଜେଇକୁ ଦେଖି ଏଥର ଆଗୁଆ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 16ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ। ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଲେ, ସମ୍ବେଦନଶୀଳ କେନ୍ଦ୍ରରୁ ହେବ ଲାଇଭ୍ ଷ୍ଟ୍ରିମିଂ। 24ରେ ଆରପାର ଲଢ଼େଇ କରିବ ରାଜ୍ୟ ବିଜେପି। ମିଶନ ଓଡ଼ିଶା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରୀୟ ଟପ୍ ବ୍ରାସ୍। 24 ତାରିଖରେ ସମ୍ବଲପୁର ଆସିପାରନ୍ତି ମୋଦି। ଅଭିଯାନ ଆରମ୍ଭ ପାଇଁ ପଦ୍ମ କ୍ୟାମ୍ପର ସଜବାଜ। ରାଜସ୍ଥାନକୁ ମିଳିଲା ନୂଆ ସରକାର। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବରୁଆ ହେଲେ ତାଙ୍କ ଡେପୁଟି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ନେଲେ ଶପଥ। ଏବଂ 2024 ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ନିଯୁକ୍ତ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କ 10 ବର୍ଷିଆ ଅଧିନାୟକତ୍ୱ କ୍ୟାରିୟରରେ ଲାଗିଲା ବିରାମ। ବିଗତ 2 ବର୍ଷ ଧରି ଗୁଜରାଟ ଟାଇଟନ୍ସର ଅଧିନାୟକ ଥିଲେ ହାର୍ଦ୍ଦିକ।